ଡାଲି ପାଇଁ ମରଣାନ୍ତକ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ପତ୍ରପୁର ଗାଁର ସେଠୀ ସାହି ବିଜୁଳି ସେଠୀଙ୍କ ଘରେ ଚାଲିଥିଲା ଏକୋଇଶିଆ ପାଲା। ଆଉ ପୂଜାର୍ଚ୍ଚନା ସରିବା ପରେ ସମସ୍ତେ ଭୋଜିଭାତ ଖାଇ ନିମନ୍ତ୍ରିତ ଅତିଥି ଘରକୁ ବି ଫେରିଲେ। ହେଲେ ସେଇ ଗାଁର ଜଣେ ଯୁବକ ନଳିନୀକାନ୍ତ ଆଉ ତା ସହଯୋଗୀ ଚନ୍ଦନ ରାତି 11ଟାରେ ମଦ୍ୟପାନ କରି ଘର ନିକଟରେ ପହଞ୍ଚିଲା ଆଉ ବିଜୁଳି ସେଠୀକୁ ମାଗିଥିଲା ଲୁଚି ଡାଲି ଦିଅ। କିନ୍ତୁ ପରିବାରର ଲୋକ ମନା କରି କହିଥିଲେ ଯେ ସକାଳେ ତମ ଘରେ ଦେଇ ଆସିବୁ। କିନ୍ତୁ ଦୁଇ ଯୁବକ ଗାଳିଗୁଲଜ କରି ତାଙ୍କୁ ଟଣାଉଟରା କଲେ। ଆଉ ବିଜୁଳି ସମ୍ପର୍କୀୟ ଘରୁ ବାହାରି ଯେତେବେଳେ ତାକୁ ପଚାରନ୍ତି ତ ସେତେବେଳକୁ ଦାରେ ଆକ୍ରମଣ ହୋଇଗଲା ଆଉ ଘଟଣାସ୍ଥଳରେ ମହାଭାରତ ହେଲା।
କାଲି ଘଟଣାଟି କ'ଣ ହେଇଥିଲା କି ଆମର କାଲି ଏକୋଇଶିଆ ଇଏଟା ଥିଲା। ଦୁଇ ଜଣ ଅସଭ୍ୟ ଲୋକ, ଦୁଇ ଜଣ ଆସିକି ପୁରୀ ଡାଲମା ମାଗିଲେ। ରାତି 11:30 ହେଉଥିଲା ସେ ଟାଇମ୍ରେ। ଆମେ କହିଲୁ, ଭାଇ ତୁମେ ଯାଅ, କାଲି ସକାଳେ ଆମେ ଦେଇ ଆସିବୁ। କଥା ସେତିକିରେ ସିଏ ନ ମାନିକି ସେ ଆସି ଯେତେକ ପରିବା ଗଛ ସବୁ କଟାକଟି ହଣାହଣି, ତାପରେ ଆସି ଗାଡ଼ି ବାଡ଼େଇଲେ। ଯଦି ମୁଁ କହିଲି, ଭାଇ ଗାଡ଼ି କ'ଣ ବାଡ଼ଉଛୁ? ମୋ ଗାଡ଼ି ପରିବାର ପିଲାଟା, ମୁଁ ଗାଡ଼ି ବାଡ଼ାନା। ତାକୁ ବିଦା କଲି। ତଥାପି ସେଥିରେ ମୋତେ ଶୋଧିକି ମୋତେ ମାଇଲେ।
ଯୋଜନାବଦ୍ଧ ଅନୁଯାୟୀ ଆକ୍ରମଣ କରିଥିଲେ ଏବଂ କାହାର ବେକ କାଟିଥିବେ ତ କେବେ କାହାର ମୁଣ୍ଡ ବାଡ଼ରେ ଫଟେଇ ବି ଦେଇଥିଲେ। ତେବେ ବାହାରେ ମୋଟରସାଇକେଲକୁ ବାଡ଼େଇ ବାଡ଼େଇ ଭାଙ୍ଗି ଦେଇଥିଲେ। ପରେ ପରିବାର ଲୋକ ଭୟଭୀତ ହୋଇ ଘରେ ପଶି ରହିଥିଲେ। ତେବେ ଆଳି ପୋଲିସ ଖବର ପାଇ ବିଜୁଳି ସେଠୀଙ୍କ ପରିବାରକୁ ଉଦ୍ଧାର କରି ସୁରକ୍ଷା ପାଇଁ ଥାନାକୁ ଆଣିଲେ।
ମୁଁ କାଲି ମୋତେ ଡାକିଲେ, କହିଲା ପୁରୀ ତରକାରୀ। ମୋର ଏକୋଇଶିଆ ପୂଜା ଥିଲା। ଏକୋଇଶିଆ ପୂଜାରେ ଖାଇ ପିଇକି ସମସ୍ତେ ଗଲେ। ଫେର ରାତିରେ ଆସିକିନି ମାଗୁଛନ୍ତି ପୁରୀ ତରକାରୀ। ମୁଁ ଯେ ପୁରୀ ତରକାରୀ, ମୁଁ କହିଲି ଥାଉ, କାଲି ସକାଳେ ଆସି ନେବ, ରାତି ହେଲାଣି, ମୁଁ ଯାଉ ଶୋଇବି, ତୁମେ କାଲି ସକାଳେ ନେବ। ଏତିକି କହିକିନି ତାପରେ ମୋ ପୁତୁରାର ଗାଡ଼ି ଥୁଆ ହେଇଛି। ଗାଡ଼ି ଥୁଆ ହେଇ ଗାଡ଼ି କାଚ ଫାଚ ଭାଙ୍ଗିକିନି ସେ କହିଲା, ମୋ ପୁତୁରା କହିଲା, ଆଉ ତୁ ଗାଡ଼ି କ'ଣ ବାଡ଼ଉଛୁ? ନାଇଁ, ପୁରୀ ତରକାରୀ ଯଦି ଦେବୁ ଦିଅ, ନହେଲେ ଜୀବନରୁ ମାରିଦେବି। ଏତିକି କହିକିନି ମୋ ପୁତୁରା ଘରୁ ବାହାରି ଯାଇଛି, ଆଣିକି ଦା ନଗେଇଛନ୍ତି ବେକରୁ। ସେ ହାଉଳି ଖାଇ ଡାକିଲା, ମୋ ସ୍ୱାମୀ ଉଠିକି ଆସିଲା, କ'ଣ ହେଲା? ଦେଖିଲା ବେଳକୁ ଦା ନାଗିଛି। ଦା ସେ ଧରିବାକୁ ମୋ ପୁତୁରା ଉଦ୍ଧାର କରି ଗଲା ବେଳକୁ ମୋ ସ୍ୱାମୀକୁ ମୁଣ୍ଡ ବାଡ଼େଇକି ମୁଣ୍ଡ ଫଟେଇଛନ୍ତି।
ଘଟଣାସ୍ଥଳରେ ଜଣେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରି ସାମାନ୍ୟ ଲୁଚି ପାଇଁ ଏବଂ ଡାଲି ପାଇଁ ଏଭଳି ଘଟଣା ଘଟିଗଲା ନା ଆଉ କ'ଣ ରହିଛି ତାର କାରଣକୁ ଏବେ ତଦନ୍ତ କରୁଛି ପୋଲିସ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।